ବ୍ୟାସନଗର କଂଗ୍ରେସକମିଟି ପକ୍ଷରୁପୂର୍ବତ୍ତନ ପ୍ରଧାନମନ୍ତ୍ରୀ ସ୍ବର୍ଗତା ଇନ୍ଦିରା ଗାନ୍ଧୀଙ୍କ 37ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଯାଜପୁର ରୋଡ ଷ୍ଟେସନ ବସ୍ଷ୍ଟାଣ୍ଡଠାରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଉପସ୍ଥିତ ନେତୃବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବ୍ୟାସନଗର କଂଗ୍ରେସକମିଟି ସଭାପତି ଦିଲ୍ଲୀପ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ସ୍ବର୍ଗତା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ସୁଧାନିଧି ମହାପାତ୍ର, ହୃଦାନନ୍ଦ ସାମଲ, ତପନ ନାୟକ, ରୀତାଶ୍ରୀ ମହାନ୍ତି, ନିର୍ମଳା ମଲ୍ଲିକ, ଆରତୀ ସ୍ୱାଇଁ, ପ୍ରଭାତ ମହାପାତ୍ର, ପଦ୍ମନାଭ ସ୍ୱାଇଁ, ଅନୁପ କୁମାର ନାୟକ, ପ୍ରମୋଦ କୁମାର ରାଉତ, ଅନୁସୟା ରାଉତ, ପ୍ରଣତି ରାଉତ, ରାଜକିଶୋର ପ୍ରଧାନ, ଦୁଶାସନ ଦାସ, ପରମାନନ୍ଦ ସେଠୀ, ଗୋଲକ ଜେନା, ପଦ୍ମନାଭ ନାୟକ, ଜଗବନ୍ଧୁ ନାୟକ, କାର୍ତ୍ତିକ ନାୟକ, ବଳରାମ ମଲ୍ଲିକ ପ୍ରମୁଖ ସ୍ମୃତିଚାରଣ କରି କହିଲେ କି ଇନ୍ଦିରାଜୀଙ୍କ ଦେଶ ପ୍ରତି ତ୍ୟାଗ ଓ ନୂତନ ଭାରତ ଗଠନର ଅବଦାନ ଅତୁଳନୀୟ। ଏପରିକି ଦେଶର ସମସ୍ତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ସଂଖ୍ୟା ବୃଦ୍ଧି କରିଥିବା ବେଳେ ବର୍ତ୍ତମାନର କେନ୍ଦ୍ର ସରକାର ଆଦାନୀ ଅମ୍ବାନୀଙ୍କ ସହିତ ମିଶି ଶାଗ ମାଛ ମୂଲ୍ୟରେ ବିକ୍ରି କରିବା ଘଟଣାକୁ ଦୃଢ଼ ସମାଲୋଚନା କରିଥିଲେ ଇନ୍ଦିରାଜୀ। ଦେଶର ବିଭାଜନ ଶକ୍ତିମାନେ ଖଲିସ୍ତାନ ଗଠନର ସ୍ୱପ୍ନକୁ ଦୃଢ଼ ହସ୍ତରେ ଦମନ କରିବା ସହିତ ନିଜର ପ୍ରାଣବଳି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।